ରାଜ୍ୟ ସରକାର ଗତକାଲି ଏକ ଆଦେଶନାମା ବଳରେ କୋଭିଡ଼ କଟକଣାରେ ସାମାନ୍ୟ କୋହଳ କରାଯାଇଛି। ଆମର ୱିକ୍ ଡେଜ୍ରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନର କାର୍ଯ୍ୟ ନିର୍ଘଣ୍ଟକୁ ରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇପାରିବ, କିନ୍ତୁ ପ୍ରତ୍ୟେକ ଜାଗାରେ କୋଭିଡ଼ କଟକଣା କାର୍ଯ୍ୟକାରୀ କରାଯିବ ଏବଂ ଦୋକାନୀ ତଥା କଷ୍ଟମର ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବେ। ଏଥିରେ beauty parlour, salon, spa, swimming pool, gymnasium, mall, park ଏଥିରେ ପ୍ରତିବନ୍ଧକ ରହିଛି। ଏଗୁଡ଼ିକ ଖୋଲାଯାଇପାରିବ ନାହିଁ। ଏହା ସହିତ ଆମର ସୁଇଟ୍ ଷ୍ଟଲ୍ ଯେଉଁଠି ଦୁଗ୍ଧ ଚାଷୀମାନଙ୍କୁ ସହାୟତା ପାଇଁ ସୁଇଟ୍ ଷ୍ଟଲ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସୁଇଟ୍ ଷ୍ଟଲ୍ରେ ଲୋକମାନେ ଯାଇ ସେଠାରେ ବସି ଖାଦ୍ୟ ଗ୍ରହଣ କରିବେ ନାହିଁ। ସୁଇଟ୍ ଷ୍ଟଲ୍ରୁ ପ୍ୟାକେଟ୍ରେ ଯେଉଁ ସୁଇଟ୍ସ ସେମାନେ ନେଇପାରିବେ ଏବଂ ତା ସହିତ ଯେଉଁ ହୋଟେଲ ମାନେ ଅଛି, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ, କିନ୍ତୁ ପ୍ୟାକେଟ୍ରେ ଟେକ୍ ଆୱେ ଏବଂ ହୋମ୍ ଡେଲିଭରି ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ପାଖରୁ ଅନଲାଇନରେ ଅର୍ଡ଼ର ଗ୍ରହଣ କରି ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବେ। କୌଣସି ହୋଟେଲରେ ଲୋକମାନେ ଡାଇନିଂ ହଲ୍ରେ ବସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହା ସହିତ ଆମର ଯେଉଁ ନାଇଟ୍ କର୍ଫ୍ୟୁ ଅଛି ସନ୍ଧ୍ୟା 5ଟାରୁ ପରବର୍ତ୍ତୀ ଦିନ ସକାଳ 5ଟା ପର୍ଯ୍ୟନ୍ତ, ତାହା ମଧ୍ୟ ବଳବତ୍ତର ରହିବ। ଏହା ସହିତ ୱିକେଣ୍ଡରେ ଯେଉଁ ସଟ୍ଡାଉନର ବ୍ୟବସ୍ଥା ଥିଲା ପୂର୍ବରୁ, ତାହା ମଧ୍ୟ ବଳବତ୍ତର ରହିଛି।